ସମସ୍ତଙ୍କୁ ନମସ୍କାର, ଜୟ ଜହାରି, ହାଲେଲୁୟା। ଆଜିର ଦିନ ଅତି ସୁନ୍ଦର ଦିନ ଅଟେ। ଆଜି ଏଇ 2 ଦିନ ସଭାର ଶେଷ ଦିନ ଅଟେ। ତେଣୁ ଆଜି ଦିନ ମାନେ ପ୍ରଭୁଙ୍କ ଉପସ୍ଥିତିରେ ଆନନ୍ଦର ସହିତ, ଉତ୍ସାହର ସହିତ ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ ଆମେ ଯତ୍ନବାନ ହେବା। ମୁଁ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ମୋର ସ୍ୱର ଠିକରେ ଶୁଭୁଛି। ପଛଆଡ଼େ ଯୋଉମାନେ ଅଛନ୍ତି, ମୋର ସ୍ୱର ଠିକ ଶୁଭୁଛି କି? ୟେସ୍, ଧନ୍ୟବାଦ। ଠିକ ଶୁଭୁଛି ମାନେ ଭଲ ଶୁଭୁଛି କି? ବେଶୀ ସମୟ ଶୁଣିଲେ ହାଲିଆ ଲାଗିବ ନାହିଁ ତ? ଟିକେ ଭଲ୍ୟୁମ କମିଗଲା ବୋଧେ। ଓକେ, ସାମ୍ନା ଆଡ଼େ ସମସ୍ତଙ୍କୁ ଠିକ ଲାଗୁଛି? ୟେସ୍, ଏତିକି ହେଲେ ଭଲ ଲାଗନ୍ତା, ମ୍ୟାନେଜ ହେଇପାରିବ ଏତିକିରେ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପାଖରେ ଥିବା ଲୋକର ହାତ ଧରିକି କୁହନ୍ତୁ, ଆଜି ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି ବୋଲି। ହାଲେଲୁୟା। ସମସ୍ତେ ବହୁତ ସିରିୟସରେ ବସିଥିଲେ, ଏବେ ଟିକେ ଖୁସି ହେଲେ, ହସିଲେ, ଯାହା ହଉ, ଧନ୍ୟବାଦ। यीशु मेरा मीत रे, मुझ में प्रीत जगाए। यीशु प्राण का गीत रे, मेरे मन को सताए। यीशु मेरा मीत रे, मुझ में प्रीत जगाए। यीशु प्राण का गीत रे, मेरे मन को सताए। यीशु मेरा प्राण से प्यारा, अनंत जीवन जल की धारा। यीशु मेरा प्राण से प्यारा, अनंत जीवन जल की धारा। बांध के अपनी प्रेम से, हाँ, बांध के अपनी प्रेम से मेरा मन तरसाए। यीशु मेरा मीत रे, मुझ में प्रीत जगाए। यीशु प्राण का गीत रे, मेरे मन को सताए। ଆମେନ୍। ଏ ଗୀତ ଗୋଟେ ଅଣ ଖ୍ରୀଷ୍ଟିୟାନ ଝିଅ ଲେଖିଛି। କିଏ ଲେଖିଛି? ସିଏ ଥିଲେ ସତ୍ୟ ସାଇ ବାବାଙ୍କର ଭକ୍ତ। କାହାର ଭକ୍ତ ଥିଲେ? ସତ୍ୟ ସାଇ ବାବା ବୋଲି କହିଲେ ଜାଣିଛନ୍ତି? ସେଇ ସତ୍ୟ ସାଇ ବାବାଙ୍କର ଯୋଉ ସଙ୍ଗତି ହୁଏ, ସେଠି ସବୁ ଧର୍ମ ଥିବ। ଖ୍ରୀଷ୍ଟିୟାନ ବି ଥିବେ, ହିନ୍ଦୁ ବି ଥିବେ, ମୁସଲମାନ ବି ଥିବେ, ସବୁ ଧର୍ମ ମିଶିକି ଥିବେ। ତେବେ ଇଏ ଗୋଟେ ବ୍ରାହ୍ମଣ ଘର ଝିଅ, ସତ୍ୟସାଇ ବାବାଙ୍କର ଭକ୍ତ ଥିଲା। ସେଠିକି ଯାଏ ଆଉ ଭଜନ ସବୁ ଗାଏ, ଭଜନ ସବୁ ଲେଖେ। ଇଏ ହଉଛି ଗୋଟେ ସଙ୍ଗୀତ ବିଶାରଦ, ତାମାନେ ସଙ୍ଗୀତରେ ଗ୍ରାଜୁଏସନ କରିଥିବା ଗୋଟେ ଝିଅ। ପ୍ରଭୁ ଯୀଶୁଙ୍କୁ ଜାଣିନଥିଲା, କିନ୍ତୁ ସତ୍ୟସାଇ ବାବାଙ୍କର ଭକ୍ତ ଥିଲା, ତ ସେଠିକି ସବୁବେଳେ ଯାଉଥିଲା। ଦିନେ ତା ଜୀବନରେ ବହୁତ ବଡ ସମସ୍ୟା ଆସିଲା। ଏମିତି ସମସ୍ୟା ଯେ ସେ କାହାକୁ କହିପାରୁନାହିଁ କି ସହିପାରୁନାହିଁ। ବଡ ବେଦନାରେ ଥିଲା, କଷ୍ଟରେ ଥିଲା ବେଳେ ତାର ସାନ ଭଉଣୀ ତାକୁ ଏମିତି ଗୋଟେ ସଭାକୁ ନେଇଗଲା। ଆଉ ଏମିତି ସଭାକୁ ନେଇଗଲା ପରେ ସେଇ ସଭାରେ ସେ ପ୍ରଭୁଙ୍କ କଥା ଶୁଣିଲା। ତାର ଶରୀରରେ ବହୁତ କଷ୍ଟ ଥିଲା, ତା ଶରୀରରେ ବହୁତ କଷ୍ଟ ଥିଲା, ରୋଗ ଥିଲା। ସେଇ ସଭାରେ ତା ପାଇଁ ପ୍ରାର୍ଥନା କରାଗଲା ଆଉ ପ୍ରଭୁ ତାକୁ ସୁସ୍ଥ କଲେ। ହାଲେଲୁୟା। କେତେ ଲୋକ ବିଶ୍ୱାସ କରୁଛନ୍ତି ପ୍ରଭୁ ଯଦି ତାକୁ ସୁସ୍ଥ କରିପାରିଲେ ଆପଣମାନଙ୍କୁ ବି ସୁସ୍ଥ କରିପାରିବେ। ପାରିବେ କି ନାହିଁ? ପାଖରେ ଥିବା ଲୋକ କୁହ, ତମକୁ ବି ସୁସ୍ଥ କରିପାରିବେ। ଆମେନ୍, ହାଲେଲୁୟା। କାହିଁକି ଏତେ ଚିନ୍ତା କରୁଛ? ତମକୁ ବି ପ୍ରଭୁ ସୁସ୍ଥ କରିବେ। ଆମେନ୍। ସେ ଝିଅ ଯେତେବେଳେ ସୁସ୍ଥ ହେଇଗଲା, ତାପରେ ସେ ଯୀଶୁଙ୍କ ବିଷୟ ଜାଣିଲା। ଏବେ ଯୀଶୁଙ୍କ ପାଇଁ ପାଗଳି ହେଇଗଲା, ଯୀଶୁଙ୍କ ପାଇଁ ପାଗଳି ହେଇଗଲା। ଆଉ ସେ ଏଇ ଗୀତ ଲେଖିଲା, यीशु मेरे मित रे मुझ में प्रीत जगाए, यीशु, ତାପରେ प्राण का गीत रे मेरे मन को सताए। यीशु ही मार्ग है, यीशु ही सत्य है, यीशु ही जीवन, यीशु ही मोक्ष है। ताली बजाନ୍ତୁ। यीशु ही मार्ग है, यीशु ही सत्य है, यीशु ही जीवन, यीशु ही मोक्ष है। मुझको बचाने क्रूस पर, हाँ, मुझको बचाने क्रूस पर बलिदान हुआ रे। यीशु मेरा मीत रे, मुझ में प्रीत जगाए। यीशु प्राण का गीत रे, मेरे मन को सताए। बोलो यीशु मसीह की। और ଟିକେ ଜୋରେ बोलो यीशु मसीह की। ତାଳି ବଜେଇବା। Thank you Lord. ଧନ୍ୟବାଦ ପ୍ରଭୁ, ଧନ୍ୟବାଦ। पापों को मेरे वो क्षमा करता, रोगों को मेरे वो चंगा करता। पापों को मेरे वो क्षमा करता, रोगों को मेरे वो चंगा करता। मुझको बचाने क्रूस पर, मुझको बचाने क्रूस पर बलिदान हुआ रे। यीशु मेरा मीत रे, मुझ में प्रीत जगाए। यीशु प्राण का गीत रे, मेरे मन को सताए। यीशु मेरा मीत रे, मुझ में प्रीत जगाए। यीशु प्राण का गीत रे, मेरे मन को सताए। आमीन, हालेलुया। बोलो यीशु मसीह की। हालेलुया। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଜିର ଏହି ପବିତ୍ର ଉପାସନାରେ, ପୁଣ୍ୟ ପ୍ରଭାତରେ ପ୍ରଭୁଙ୍କ ଉପସ୍ଥିତିକୁ ଆସିବା ପାଇଁ ପ୍ରଭୁ ଆମମାନଙ୍କୁ ଏହି ସୁଯୋଗ ଦେଇଅଛନ୍ତି। ଈଶ୍ୱର ଚାହାନ୍ତି ଯେ ଆମେମାନେ ସମସ୍ତେ ତାହାଙ୍କର ପରିଚୟ ପାଉ, ଈଶ୍ୱରଙ୍କୁ ଜାଣୁ, ଈଶ୍ୱରଙ୍କୁ ଚିହ୍ନୁ। ଈଶ୍ୱର କଦାପି ଚାହାନ୍ତି ନାହିଁ ଦୁଷ୍ଟ ଆପଣା ଦୁଷ୍ଟତାରେ, ଦୁଷ୍ଟର ମରଣରେ ସେ ସନ୍ତୁଷ୍ଟ ନୁହନ୍ତି, ବରଂ ସେ ଫେରି ବଞ୍ଚୁ, ଏହା ଈଶ୍ୱର ଇଚ୍ଛା କରନ୍ତି। ହାଲେଲୁୟା। ଦୁଷ୍ଟ ଲୋକ ଫେରୁ ଆଉ ବଞ୍ଚୁ, ତେବେ କେମିତି ଫେରିବ? ସେଥିପାଇଁ ପ୍ରଭୁ କହିଲେ, ମନ ପରିବର୍ତନ କରି ଫେରି ଆସ। ହାଲେଲୁୟା।
ଆମେ ପ୍ରଭୁଙ୍କ ନିକଟକୁ ଫେରିବା ପାଇଁ ହେଲେ ମନ ପରିବର୍ତ୍ତନ କରିବା ପାଇଁ ପ୍ରଭୁ ଆହ୍ୱାନ ଦିଅନ୍ତି। ପ୍ରଭୁଙ୍କ ବାକ୍ୟରେ ଲେଖାଯାଏ 17 ପର୍ବ 30 ପଦ। କେହି ଜଣେ ମାଇକ୍ ନେଇକରି ଶୀଘ୍ର ଶୀଘ୍ର ପଢିବେ। ୟେସ୍, ହଁ।
ଈଶ୍ୱର ସେହି ଅଜ୍ଞାନତାର କାଳ ଉପେକ୍ଷା କରିଅଛନ୍ତି ସତ୍ୟ, କିନ୍ତୁ ଏବେ ସେ ସର୍ବତ୍ର ସମସ୍ତ ମନୁଷ୍ୟଙ୍କୁ ମନ ପରିବର୍ତ୍ତନ କରିବା ନିମନ୍ତେ ଜଣାନ୍ତି।
ସେ ଆମମାନଙ୍କୁ ଜଣାନ୍ତି, ନୋଟିସ ପଠେଇଛନ୍ତି, ନୋଟିସ ପଠେଇଛନ୍ତି। ସରକାରୀ ନୋଟିସ ଆସିଗଲେ ସରକାର ଜଣେଇଛନ୍ତି କଣ ବୋଲି? ଅମୁକ ତାରିଖ ଦିନ ଚାଉଳ ମିଳିବ, ଅମୁକ ତାରିଖ ଦିନ ଟୀକା ଦିଆଯିବ, ଅମୁକ ତାରିଖ ଦିନ ଭତ୍ତା ମିଳିବ। ନୋଟିସ ଆସିଗଲେ ଆମେ ମାନେ ଜାଣିଯାଉ। ଆଜିକାଲି ତ ନୋଟିସ ଆସୁଛି। ଆଗ କାଳରେ କଣ କହୁଛନ୍ତି, ସେ ଚାଙ୍ଗୁ ବାଜା ବଜେଇକିରି ଗାଁ ଗାଁ ବୁଲିକି କହୁଥିଲେ, ଢେଣ୍ଡରା ପିଟୁଥିଲେ କଣ ବୋଲି, ଏ ଶୁଣ ଶୁଣ ଶୁଣ, ସରକାର ଜଣାଉଛନ୍ତି ଅମୁକ ତାରିଖ ଦିନ ଅମୁକ ଜାଗାରେ ଏକାଠି ହୁଅ, ତମକୁ ଭତ୍ତା ମିଳିବ। ହାଲେଲୁୟା। ଏବେ ସ୍ୱର୍ଗର ସରକାର ଜଣାନ୍ତି, ଢିଣ୍ଡୋରା ପିଟି ପିଟି ଜଣାନ୍ତି। କେମିତି? ପ୍ରଚାରକ ମାନଙ୍କୁ ପଠେଇ ପଠେଇ ଚିତ୍କାର କରି କରି ପ୍ରଚାରକ ମାନେ ଜଣାଉଛନ୍ତି, ମନ ପରିବର୍ତ୍ତନ କର, କାରଣ ଈଶ୍ୱର ଜଣାନ୍ତି। ହାଲେଲୁୟା। କିଏ ଜଣାନ୍ତି? ଈଶ୍ୱର ଜଣାନ୍ତି। ଥରେ ମୁଁ ଟ୍ରେନରେ ଯାଉଥିଲି, ଆଉ ଯୋଉ ଜାଗାରେ ବସିଛି ତାର ପାଖରେ କିଛି ଲୋକ ବଡ ଜୋରସୋରରେ କଥାବାର୍ତ୍ତା ଚାଲିଛି, ଘର ବାପସିର କଥା। ଘର ବାପସି ବୋଲି କହିଲେ, ମୁଁ ଏତେ ଜଣଙ୍କୁ ଆମର ଧର୍ମକୁ ଫେରେଇ ଆଣିଲି, ସେତେ ଜଣଙ୍କୁ ଫେରେଇ ଆଣିଲି, ଘର ବାପସି କରେଇଦେଲି। କେମିତି ଘର ବାପସି କରେଇଦେଲି? ତାକୁ ଲଣ୍ଡା କରେଇଦେଲି, ଗୋବର ପାଣି ପିଏଇଦେଲି, ଆଉ ସେ ହେଇଗଲା, ଆମ ଧର୍ମର ହେଇଗଲା। ତାଙ୍କ ତାଙ୍କ ଭିତରେ କଥା ହଉଥିଲେ। ବଡ ବିଚିତ୍ର କଥା ଆଜ୍ଞା। ତାଙ୍କ ଭିତରେ ଜଣେ କହିଲା, ତମେ ତ ଏମିତି କରି ଜବରଦସ୍ତି ସେମାନଙ୍କୁ ନିଜ ଧର୍ମକୁ ନେଇ ଆସିଲ। ଜଣେ ଲୋକ ଜ୍ଞାନୀ ଲୋକ ଥିଲା, ମୁଁ ତାକୁ କହିଲି ତମେ ହିନ୍ଦୁ ହେଇଯାଅ ବୋଲି କହିବାରୁ ସେ ମତେ ଗୋଟେ ପ୍ରଶ୍ନ ପଚାରିଲେ, ଗୋଟେ ସର୍ତ୍ତ ରଖିଲେ। ଆମେ କହିଲୁ ତମେ ଟଙ୍କା ପାଇକିରି ମିଶନାରୀ ମାନଙ୍କ କଥା ଶୁଣିକିରି ଟଙ୍କା ପଇସା ଲୋଭରେ ଖ୍ରୀଷ୍ଟିୟାନ ହେଇଯାଇଛ, ଏବେ ତମେ ଘରକୁ ଫେରି ଆସ, ଅର୍ଥାତ୍ ତମେ ଆଉ ଥରେ ହିନ୍ଦୁ ହେଇଯାଅ ବୋଲି ମୁଁ ତାଙ୍କୁ ଯେତେବେଳେ କହିଲି, ସେ କହିଲା ହଁ ହେଇଯିବି, ତମେ ମତେ କଣ ଦେବ କୁହ? ଖ୍ରୀଷ୍ଟିୟାନ ମାନେ ତ ଟଙ୍କା ଦେଇଥିଲେ, ହଁ, ଏବେ ତମେ ମତେ କଣ ଦେବ ଯେ ମୁଁ ହିନ୍ଦୁ ହେବି କୁହ? ସେ କହିଲେ କଣ ଦରକାର? ଦୁଇଟା ସର୍ତ୍ତ। କଣ ଆଜ୍ଞା? ଆମେ ହଉଛୁ ଛୋଟ ଜାତିର ଲୋକ, ସମାଜରେ ଆମର ଜାତି ବହୁତ କମ। ମୁଁ ହିନ୍ଦୁ ହେବି ଯେ ମତେ ବ୍ରାହ୍ମଣ ବୋଲି କହିବ କି? ବୋଲେ ହେବି, ହିନ୍ଦୁ ହେଇଯିବି, ମତେ କିନ୍ତୁ ବ୍ରାହ୍ମଣ ବୋଲି କହିବାର ଅଛି। ଏଇଟା ହଉଛି ପ୍ରଥମ ସର୍ତ୍ତ। ଦ୍ୱିତୀୟ ସର୍ତ୍ତ, ସେ କହିଲେ ମୋର ଦିଟା ଝିଅ ଅଛନ୍ତି, ଯୁବା ଝିଅ, ତାଙ୍କୁ ବ୍ରାହ୍ମଣ ପିଲାକୁ ବାହାଘର କରେଇ ଦିଅ। ଏତିକି କରେଇଦେଲେ ମୁଁ କାଲି ସକାଳୁ ହେଇଯିବି କହିଲେ। ଏ କହିଲେ ସେମିତି କେମିତି ହବ? ସେମିତି କେମିତି ହବ? ହଁ, ତମେ ପୁରୁଣା ଧର୍ମକୁ ଫେରି ଆସିବ ଯେ ତମେ ତଳ ଜାତି ହେଇକି ରହିବାର ଅଛି। କହିଲେ କାହିଁକି ତଳ ଜାତି ହେଇକି ରହିବି? ମୁଁ ଖ୍ରୀଷ୍ଟିୟାନ୍ ହେଲେ ତ ଉଚ୍ଚ ଜାତି, ପବିତ୍ର ଜାତି ହେଇକିରି ଅଛି। ହାଲେଲୁୟା। 12 ଜାତି 13 ଗଲା, ଖ୍ରୀଷ୍ଟିୟାନ୍ ହେଲେ କୁଆଡେ ଗଲା? କାହିଁ ସେ ଦୁଶୁ ନାହିଁ ଯେ କୁଆଡେ ଗଲା? କୁଆଡେ ଗଲେ? ହଁ, ଏଇଠି କୋଣରେ ବସିଛନ୍ତି। 12 ଜାତି 13 ଗଲା, ଖ୍ରୀଷ୍ଟିୟାନ୍ ହେଲେ ସବୁ ଗଲା। କଣ କଣ ଗଲା କହିଦିଅ। ମାଇକ୍ ଗୋଟେ ଦିଅନ୍ତୁ, ସେ କହିବେ ଏବେ। ଖ୍ରୀଷ୍ଟିୟାନ୍ ହେଲେ କଣ କଣ ଯାଏ ଶୁଣନ୍ତୁ ଧ୍ୟାନରେ, କଣ କଣ ଗଲା?
ହାଲେଲୁୟା।
ହାଲେଲୁୟା।
ହାଲେଲୁୟା। ମୁଁ ଯେତେବେଳେ ଖ୍ରୀଷ୍ଟିଆନ ହେଲି, ଆଉ ସେ ଦୋକାନ ଭାଇ ଦୋକାନ କିଣିବାକୁ ଗଲେ, ମତେ ସେ ଟିକଲ ମାରିଲା, ବୋଲା 12 ଜାତି 13 ଗଲା, ଖ୍ରୀଷ୍ଟିଆନ ସବୁ ଗଲା। ସେ ଦୋକାନୀ ବାଲା ହଉଛି ଗୋଟେ ବ୍ରାହ୍ମଣ। ମୁଁ ତାଙ୍କୁ କହିଲି, ଭାଇ, ତୋତେ ବହୁତ ଧନ୍ୟବାଦ ଦଉଛି ମୁଁ। ଆଉ 12 ଜାତି 13 ଗଲା, ଖ୍ରୀଷ୍ଟିଆନ ସବୁ ଗଲା କହିଲୁ, ବହୁତ ଖୁସିର କଥା। କିନ୍ତୁ 12 ଜାତି 13 ଗଲା, ଖ୍ରୀଷ୍ଟିଆନ ସବୁ ଗଲା। ମୁଁ ଖ୍ରୀଷ୍ଟିଆନ ହେଲି, ଆଉ ମୋ ଖ୍ରୀଷ୍ଟିଆନ ଭାଇମାନଙ୍କର ମଧ୍ୟ ଯେତେବେଳେ ମୁଁ ଖ୍ରୀଷ୍ଟିଆନ, ମୋର ପାପ ଗଲା। ହାଲେଲୁୟା। ଖ୍ରୀଷ୍ଟିଆନ ମାନଙ୍କର ଅହଙ୍କାର ଗଲା। ହାଲେଲୁୟା। ଖ୍ରୀଷ୍ଟିଆନ ମାନଙ୍କର ରାଗ ଗଲା, ଖ୍ରୀଷ୍ଟିଆନଙ୍କର କ୍ରୋଧ ଗଲା। ପାପ, ଅହଙ୍କାର, ମାୟା, କ୍ରୋଧ, ତମ, ହିଂସା, ଅହଙ୍କାର ସବୁ ଗଲା।
ଆଉ ବହୁତ ଧନ୍ୟବାଦ ଭାଇ, 12-13 ଗଲା, ଖ୍ରୀଷ୍ଟିୟାନ ସବୁ ଗଲା କହିଲୁ ତ ଧନ୍ୟବାଦ ଦଉଛି ବୋଲି ଆଉ ବନ୍ଦ କରିକି ଆସିଲା।
ହାଲେଲୁୟା।
ହାଲେଲୁୟା।
ଆମେ ତାଙ୍କର ସାକ୍ଷ୍ୟ ଶୁଣିବା। Yes, hallelujah. ଆଜ୍ଞା, ଧ୍ୟାନରେ ଶୁଣିବେ। ଖ୍ରୀଷ୍ଟିୟାନ ଗୋଟେ ଧର୍ମ ନୁହେଁ। କଣ ନୁହେଁ? ଧର୍ମ ନୁହେଁ। ଯୀଶୁ ଖ୍ରୀଷ୍ଟ କାହାର ଧର୍ମ ପରିବର୍ତ୍ତନ କରିବାକୁ ଆସିନାହାନ୍ତି। ସେ କଣ କହନ୍ତି? କଣ ପରିବର୍ତ୍ତନ କର? ମନ ପରିବର୍ତ୍ତନ କର। ହାଲେଲୁୟା। ଯୀଶୁ କାହାର ଧର୍ମ ପରିବର୍ତ୍ତନ କରିବା କଥା କହୁନାହାନ୍ତି, ମନ ପରିବର୍ତ୍ତନ କର। ତେବେ ଟ୍ରେନରେ ଗଲାବେଳେ ଏଇ କଥା ଚାଲିଛି। ସେ କହିଲା ଯେ ମୁଁ ଏବେ କଣ କରିବି କୁହ। ଏମାନେ କହିଲେ ସେମିତି କେମିତି ହେବ? ସିଏ ତ ନୀଚ ଜାତି ଲୋକ ନୀଚ ରହିବ, ଆମେ ଉଚ୍ଚ ଜାତି ଲୋକ ଉଚ୍ଚ ରହିବୁ। ତାହେଲେ କାହିଁକି ଧର୍ମ ପରିବର୍ତ୍ତନ କରୁଛ? ସମସ୍ତଙ୍କୁ ନିଜ ପାଦ ତଳେ ରଖିକିରି ଆମେ ଉପରେ ବସିବୁ ବୋଲି ସେମାନେ ଏଇ କାମ କରୁଛନ୍ତି। ପୁଣି ତାଙ୍କ ତାଙ୍କ ଭିତରେ ଆଲୋଚନା ଚାଲିଛି। ହାଲେଲୁୟା। ହେଲେ କିଛି ସମୟ ପରେ ମୁଁ ଉଠିଲି ବାଥରୁମ ଯିବା ପାଇଁ। ବାଥରୁମ ଯାଇକିରି ଫେରିଲା ବେଳକୁ ସେମାନେ ଜାଣିଗଲେ ଯେ ମୁଁ ଜଣେ ଖ୍ରୀଷ୍ଟିୟାନ ପ୍ରଭୁଙ୍କର ଦାସ ବୋଲି। ଫେରି ଆସିଲା ବେଳକୁ ମୋର ହାତ ଧରିକି ଟାଣିକି ବସେଇ ଦେଲେ ଆଉ ମୋର ଗୋଡ କେମିତି ବାଡେଇ ବାଡେଇ କହିଲେ, ଏ ତୋତେ କିଏ କହିଲେ ଧର୍ମ ପରିବର୍ତ୍ତନ କରିବାକୁ? କେତେ ଟଙ୍କା ମିଳିଛି ତୋତେ? କିଏ କହିଲା ଧର୍ମ ପ୍ରଚାର କରୁଛୁ କହ? ମୁଁ କହିଲି କହିବି କହିବି, ଶୁଣ, ଏତେ ଟେନସନ ହୁଅ ନାହିଁ। ମତେ କିଏ କହିଲା ଧର୍ମ ପରିବର୍ତ୍ତନ, ଏଇ ସୁସମାଚାର ପ୍ରଚାର କିଏ କରିବା ପାଇଁ କିଏ କହିଲା? ମୁଁ କହୁଛି ଶୁଣ। କିଏ କହିଲା? ମୁଁ କହିଲି ମତେ ଯୀଶୁ କହିଲେ। ହାଲେଲୁୟା। ମତେ କିଏ କହିଛନ୍ତି? ଯୀଶୁ କହିଛନ୍ତି, ଯାଅ ସୁସମାଚାର ପ୍ରଚାର କର। ଆଉ ଦିନେ ଜଣେ ଲୋକ କହିଲା, ଆଜ୍ଞା, ଆମର ଧର୍ମ ଆମକୁ, ତମର ଧର୍ମ ତମକୁ। ଆମର ଧର୍ମ ଆମକୁ, ତମର ଧର୍ମ କୁଇରେ କହିଲେ କଣ କହିବେ? ମାଇ ଧର୍ମ ମାଗେ ମିଙ୍ଗେ। ତମେ ତମର ଘରେ ପାଳୁନ, କିଏ ମନା କରୁଛି? ଆମେ ଆମର ଘରେ ଧୀରେ ପାଳୁଛୁ, ତମେ ତମର ଘରେ ଧୀରେ ପାଳୁନ, କାହିଁକି ଏତେ ପ୍ରଚାର କରି ଲାଗୁଛ ବୋଲି କହିଲେ। ମୁଁ କହିଲି ତମେ ଯାହାକୁ ମାନୁଛ ସେ ତମକୁ ଘରେ ବସିବା ପାଇଁ କହିଥିବେ, କିନ୍ତୁ ମୁଁ ଯାହାକୁ ମାନୁଛି ସେ କହିଲେ ଦୁନିଆ ଯାକକୁ ଯା, ସମସ୍ତ ଜଗତକୁ ଯାଅ, ସମୁଦାୟ ଜାତି ନିକଟରେ ପ୍ରଚାର କର, ଯୀଶୁ ଖ୍ରୀଷ୍ଟ ପରିତ୍ରାଣକର୍ତ୍ତା ବୋଲି ସମସ୍ତ ଜଗତରେ ପ୍ରଚାର କର। ହାଲେଲୁୟା। ଏବେ 2 ଦିନ ତଳେ ଗୋଟେ ନ୍ୟୁଜ ଆସିଛି, ମାଡ୍ରାସ ହାଇକୋର୍ଟ, ହଁ, ଏବେ ଯୋଉ ଚାଲିଥିଲା ଆଣ୍ଟି କନଭର୍ସନ ଲ ଉପରେ, ଭାରତରେ ଗୋଟେ ୟୁନିଫର୍ମ ଲ ଆଣିବା ପାଇଁ ଯୋଉ ବିଚାର ବିମର୍ଶ ଚାଲିଥିଲା, ସବୁ ଯୋଉ ଯୋଉ ଷ୍ଟେଟରେ ଆଣ୍ଟି କନଭର୍ସନ ଲ ଥିଲା ସେମାନଙ୍କଠୁ ଫିଡବ୍ୟାକ ମଗାଇଛି, ତମର କଣ ମତ, ତମର କଣ ମତ। ତ ଚେନ୍ନାଇରେ ଗୋଟେ ମତ ଆସିଲା, କହିଲେ ମିଶନାରୀ ମାନେ ଧର୍ମ ପ୍ରଚାର କରିବା ନିୟମ ବିରୁଦ୍ଧ ନୁହେଁ, ସମ୍ବିଧାନ ବିରୁଦ୍ଧ ନୁହେଁ, ଦେଶର ଆମ ଭାରତ ଦେଶର କାନୁନ ବିରୁଦ୍ଧ କାମ ସେମାନେ କରୁନାହାନ୍ତି, ସେମାନେ ତାଙ୍କ ଧର୍ମ ସେମାନେ ପ୍ରଚାର କରୁଛନ୍ତି। ସମ୍ବିଧାନର 25 ଧାରା 25, ଆକ୍ଟ ନମ୍ବର 25 ଅନୁସାରେ ଆମେ ପ୍ରତ୍ୟେକ ଭାରତୀୟଙ୍କର ମୌଳିକ ଅଧିକାର ଅଛି, ଆମେ ଯେକୌଣସି ମତକୁ ଗ୍ରହଣ କରିପାରିବା। ଖ୍ରୀଷ୍ଟିୟାନ ମାନେ ଆପଣମାନେ ମଧ୍ୟ ଯଦି ଆପଣଙ୍କୁ ଯୀଶୁ ଭଲ ଲାଗୁନାହାନ୍ତି ଆଜି ଛାଡି ଦିଅନ୍ତୁ, ଆଉ ଯାହାକୁ ଭଲ ଲାଗୁଛି ତା ପାଖକୁ ଯାଆନ୍ତୁ, କେହି ଅଟକେଇବେ ନାହିଁ, କେହି ଅଟକେଇବେ ନାହିଁ। ଏହା ଭାରତୀୟ ମାନଙ୍କର ମୌଳିକ ଅଧିକାର ଅଟେ। ତେବେ ମିଶନାରୀ ମାନେ ଯଦି ଧର୍ମ ପ୍ରଚାର କରୁଛନ୍ତି, କୌଣସି କାନୁନ ବିରୁଦ୍ଧରେ, ଦେଶର ନିୟମ ବିରୁଦ୍ଧରେ କାର୍ଯ୍ୟ କରୁନାହାନ୍ତି ବୋଲି ଯେତେବେଳେ ମତ ଆସିଲା, ଏବେ କଣ କରିବ କୁହ? ହାଲେଲୁୟା। ଆଉ ଆହୁରି ମଧ୍ୟ ସୁପ୍ରିମକୋର୍ଟ ଅଫ ଇଣ୍ଡିଆ କହିଦେଲେ ଯେ ଆଦିବାସୀ ମୂଳ ନିବାସୀ ମାନେ ହିନ୍ଦୁ ନୁହନ୍ତି, ଆଦିବାସୀ ମାନେ ହିନ୍ଦୁ ନୁହନ୍ତି। ସେମାନେ କିଏ ଅଟନ୍ତି? ସେମାନେ ତାଙ୍କର ଧର୍ମ ଅଲଗା, ହିନ୍ଦୁ ଧର୍ମରେ ସେମାନେ ନାହାନ୍ତି। ତାକୁ ଜବରଦସ୍ତି କାହିଁକି କନଭର୍ଟ କରି ଚାଲିଛ? ଆଜିକାଲି ବିଭିନ୍ନ ପ୍ରକାର କାମ ଚାଲିଛି, ଆପଣମାନେ ଜାଣୁଥିବେ। ତେବେ ଦେଶରେ ସେ ବିଷୟରେ ବିରୋଧ ହେଇଛି ଯେ ସେମାନଙ୍କୁ ଧର୍ମ ପରିବର୍ତ୍ତନ କରାଅ ନାହିଁ, ତାଙ୍କର ଯାହା ଇଚ୍ଛା ଯାହାକୁ ଗ୍ରହଣ କଲେ କଲେ। ଏବେ ଏଇ ସମସ୍ତ ବିଷୟ ଆମ ଦେଶରେ ଆଲୋଚନା ଚାଲିଛି, ଆପଣମାନେ ଦେଖୁଥିବେ ଖବରରେ, ସୋସିଆଲ ମିଡିଆରେ, ଟେଲିଭିଜନ ଡିବେଟରେ ଅନେକ କଥା ଚାଲେ। ତେବେ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏ ତ ବାହ୍ୟିକ କଥା, ଇଏ ତ ବାହ୍ୟିକ କଥା, କିନ୍ତୁ ପ୍ରକୃତ ମଞ୍ଜି କଥା କଣ? ମଞ୍ଜି କଥା, ଅସଲ ମଞ୍ଜି କଥା ହଉଛି ଆତ୍ମାର ପରିତ୍ରାଣ। ହାଲେଲୁୟା।
ଆତ୍ମାର ପରିତ୍ରାଣ। ଯଦି ପରିତ୍ରାଣ ନାହିଁ, ସେ ଧର୍ମରେ କିଛି ମୂଲ୍ୟ ନାହିଁ। ବାବା ସାହେବ ଆମ୍ବେଦକର କହିଲେ, ଯୋଉ ଧର୍ମ ତମକୁ ଅନ୍ୟ ବିରୁଦ୍ଧରେ ହିଂସା କରିବାକୁ ଶିଖଉଛି, ମଣିଷକୁ ମାରିବାକୁ ଶିଖଉଛି, ସେଇ ଧର୍ମ ଭଲ ନୁହେଁ। ଯୋଉ ଧର୍ମ ମଣିଷକୁ ସ୍ନେହ ପ୍ରେମ କରିବା ଶିଖଉଛି, ପରସ୍ପର ସହିତ ଶାନ୍ତିରେ ରହିବା ଶିଖଉଛି, ସେଇ ଧର୍ମ ଆପଣାଅ ବୋଲି ଆମ୍ବେଦକରଙ୍କର ମତ। ହାଲେଲୁୟା। ଆମ ଦେଶରେ ଆଜ୍ଞା ଗାଈକୁ ମା ବୋଲି କହୁଛନ୍ତି, ଜନ୍ମ ଦେଇଥିବା ମାକୁ ବାହାରେ ତଡ଼ି ଦଉଛନ୍ତି। ବଡ ବିଚିତ୍ର କଥା, ବଡ ବିଚିତ୍ର କଥା। ପଶୁକୁ, ଚାରି ଗୋଡ଼ିଆ ପଶୁକୁ ମା ବୋଲି କହୁଛୁ, ଆଉ ଜନ୍ମ ଦେଇଥିବା ମାକୁ ହତାଦର କରୁଛୁ, ଅପମାନ କରୁଛୁ, ତାର ସେବା ଯତ୍ନ କରୁନୁ। ବଡ ବିଡମ୍ବନା, ବିଚିତ୍ର କଥା ଅଟେ। ଅସଲ ମାନବ ଧର୍ମ ଅନ୍ୟକୁ ଆଦର ସମ୍ମାନ ଦେବା ଦରକାର। ବାଇବଲରେ ତ ଲେଖା ଅଛି, ତୁମେ ଅନ୍ୟକୁ ନିଜ ଠାରୁ ଶ୍ରେଷ୍ଠ ଜ୍ଞାନ କର, ସାମ୍ନାବାଲାକୁ ନିଜ ଠାରୁ ଭଲ ବୋଲି ଜ୍ଞାନ କର ବୋଲି ବାଇବଲ ଶିକ୍ଷା ଦିଏ। ହାଲେଲୁୟା। ତେବେ ସ୍ୱର୍ଗର ପରମେଶ୍ୱର କଣ ଚାହାନ୍ତି, ଏଇ କଥା କେହି କହୁନାହାନ୍ତି। ଦୁନିଆର କଥା କହୁଛନ୍ତି, ଅମୁକ ଧର୍ମ, ଅମୁକ ମତ, ଏୟା କର, ସେୟା କର, କିନ୍ତୁ ଈଶ୍ୱର କଣ ଚାହାନ୍ତି ସେ କଥା କେହି ଜଣାଉନାହାନ୍ତି। ପ୍ରଥମ ତୀମଥି 2 ପର୍ବ 4 ପଦ ଦୟାକରି ପାଠ କରନ୍ତୁ। ପ୍ରଥମ ତୀମଥି 2 ପର୍ବ 4 ପଦ।
ସମସ୍ତେ ଯେପରି ପରିତ୍ରାଣ ଓ ସତ୍ୟ ସମ୍ବନ୍ଧରେ ଜ୍ଞାନ ପ୍ରାପ୍ତ ହୁଅନ୍ତି, ଏହା ସେ ଇଚ୍ଛା କରନ୍ତି।
ଆମେନ୍, ହାଲେଲୁୟା। ଈଶ୍ୱର କଣ ଇଚ୍ଛା କରନ୍ତି? ସମସ୍ତେ ଯେପରି ପରିତ୍ରାଣ ପାଆନ୍ତି। ଖାଲି ଗୋଟିଏ ଜାତିର ଲୋକ ପରିତ୍ରାଣ ପାଇବେ, ଖାଲି ଗୋଟିଏ ଦେଶର ଲୋକ ପରିତ୍ରାଣ ପାଇବେ, ଖାଲି ଗୋଟିଏ ଧର୍ମର ଲୋକ ପରିତ୍ରାଣ ପାଇବେ, ଏଇଟା ନୁହେଁ। ସତ୍ୟ ସନାତନ ଈଶ୍ୱର ଯିଏ, ଯେ ସମଗ୍ର ବିଶ୍ୱରେ ଏକମାତ୍ର ସୃଷ୍ଟିକର୍ତ୍ତା ଈଶ୍ୱର, ସେ କଣ ଚାହାନ୍ତି? ସମସ୍ତେ ଯେପରି ପରିତ୍ରାଣ ପାଇବେ। ତାହାଙ୍କ ପାଖରେ ଜାତି, ଧର୍ମ, ବର୍ଣ୍ଣ, କୂଳ, କୁଟୁମ୍ବର କୌଣସି ପ୍ରକାର ଭେଦ ନାହିଁ। ତାଙ୍କ ପାଖରେ କୌଣସି ପାତର ଅନ୍ତର ନାହିଁ। ଈଶ୍ୱରଙ୍କ ନିକଟରେ ସମସ୍ତେ ସମାନ। ହାଲେଲୁୟା। ଆଜ୍ଞା, ଆମ ଦେଶରେ ଚାରି ଜାତି, ଚାରି ବର୍ଣ୍ଣ ବୋଲି କହୁଛନ୍ତି। ବଡ ବିଚିତ୍ର କଥା। ଚାରି ବର୍ଣ୍ଣ, ମଣିଷ ଭିତରେ ଚାରି ବର୍ଣ୍ଣ କିଏ ଗଢିଦେଲା? କିଏ ଗଢିଦେଲା? ମୁଁ ନାମ ନେବି ନାହିଁ, ଆପଣମାନେ ନିଜେ ନିଜେ ଜାଣିଯିବେ। ଅଳ୍ପ ଦିନ ତଳେ ଜଣେ ପ୍ରମୁଖ ଧାର୍ମିକ ନେତା ଭାରତର, ସେ କହିଲେ, भगवान ने जात पात नहीं बनाया, भगवान ने जात पात नहीं बनाया तो किसने बनाया? पंडितों ने बनाया। ମୁଁ କହୁନାହିଁ ଆଜ୍ଞା, ଏଇଟା ଆମ ଦେଶର ଜଣେ ପ୍ରମୁଖ ସୁପର ଲିଡର, ସୁପର ଲିଡର ବୋଲେ ପ୍ରାଇମ ମିନିଷ୍ଟର ଉପରେ ବି ସେ ଜାଣିଥାନ୍ତି। ସେ ଯଦି କହିବେ, ପ୍ରାଇମ ମିନିଷ୍ଟର ବି ମୁଣ୍ଡ ନୁଆଇକି ଶୁଣିବାକୁ ବାଧ୍ୟ, କାରଣ ସେ ହଉଛନ୍ତି କିଙ୍ଗ ମେକର। ବୁଝିଯିବା ଲୋକ ବୁଝିଯିବେ। ସେ କହିଲେ, भगवान ने जात पात नहीं बनाया तो फिर किसने बनाया? पंडितों ने बनाया। तो पंडित लोग नाराज हो गए, बोले, आप हमें कटघरे में खड़ा कर दिए, ଆପଣ ଆମକୁ ଏମିତି ଅପଦସ୍ଥ କରିଦେଲେ ଆଜ୍ଞା, ଲୋକମାନେ ଆମକୁ କଣ କହିବେ? ସେ କହିଲେ, ସତ କଥା ତ। ଆଉ ମନୁଷ୍ୟ ଭିତରେ ଏତେ ଉଚ୍ଚ ନୀଚ ଜାତି ପ୍ରଥା କିଏ ଆଣିଲା? ଈଶ୍ୱର ନୁହେଁ, ମନୁଷ୍ୟମାନେ। ଈଶ୍ୱର କାହାକୁ ବି ଉଚ୍ଚ ଜାତି, ନୀଚ ଜାତି, ବଡ ଲୋକ, ଛୋଟ ଲୋକ, ଛୁଆଁ ଅଛୁଆଁ ବୋଲି କହନ୍ତି ନାହିଁ। ସମସ୍ତେ ତାହାଙ୍କର ସନ୍ତାନ। ହାଲେଲୁୟା। ସେ ଆପଣଙ୍କୁ ଯେତିକି ପ୍ରେମ କରନ୍ତି, ମତେ ସେତିକି ପ୍ରେମ କରନ୍ତି। ପୃଥିବୀର ପ୍ରତ୍ୟେକ ମନୁଷ୍ୟ ପ୍ରତି ଈଶ୍ୱରଙ୍କର ପ୍ରେମ ସେତିକି ଅଟେ। ଏଇ ଜାତି ଖାଲି ଭାରତରେ କାହିଁକି ଆଜ୍ଞା? ଆମେରିକାରେ ଜାତି ଅଛନ୍ତି କି? ଇଂଲଣ୍ଡରେ କେତେଟା ଜାତି ଅଛନ୍ତି? ଅଷ୍ଟ୍ରେଲିଆରେ ଜାତି ପ୍ରଥା ଅଛି କି? ରଷିଆରେ ଅଛି କି? ଚାଇନାରେ ଅଛି କି? ତାଙ୍କର ଜାତି ପ୍ରଥା ନାହିଁ। ତାଙ୍କର ଖାଲି ଧନୀ ଗରିବ, ଶିକ୍ଷିତ ଅଶିକ୍ଷିତ। ଭଲ କଥା, ସେଟା ଗୋଟେ ହେଲ୍ଦି କମ୍ପିଟିସନ। ଯିଏ ପାଠ ପଢି ନାହିଁ, ପଢି ନାହିଁ, ସେ ପାଠ ପଢିବାକୁ ପଡିବ। ଯିଏ ଧନୀ ନାହିଁ, ଧନୀ ନାହିଁ, ସେ ଧନୀ ହେବାକୁ ଚେଷ୍ଟା କରିବ। କିନ୍ତୁ ଜାତି ଅନୁସାରେ, ଜନ୍ମ ଅନୁସାରେ କାହାକୁ ବାଛ ବିଚାର କରନ୍ତି ନାହିଁ। ଖାଲି ଆମ ଦେଶରେ ବାଛ ବିଚାର କରନ୍ତି। ଆମ ଦେଶରେ ଖାଲି ବାଛ ବିଚାର କରନ୍ତି। ଜନ୍ମେନ ଜାୟତେ ଶୂଦ୍ର, କର୍ମେଣ ଦ୍ୱିଜମୁଚ୍ୟତେ, ବେଦ ପାଠେତ ବିପ୍ରାଣಂ ବ୍ରହ୍ମಂ ଜାନେତ ବ୍ରାହ୍ମଣಂ। ଋଗ୍ବେଦରେ ଲେଖାଯାଏ। କଣ ଲେଖା ଅଛି? ଜନ୍ମେନ ଜାୟତେ ଶୂଦ୍ର। ଧ୍ୟାନରେ ଶୁଣିବେ, ଭଲରେ ଶୁଣନ୍ତୁ।
कान खोल के सुन लेना। क्या है? जन्मेना जायते शूद्र, ଅର୍ଥାତ୍ ଜନ୍ମରୁ ସମସ୍ତେ ହଉଛନ୍ତି ଶୂଦ୍ର। ଗୋଟେ ବ୍ରାହ୍ମଣ ପିଲାକୁ ଧରିକି ପଚାର ତ, ତୁଇ କେବେ ବ୍ରାହ୍ମଣ ହେଲୁ ବୋଲି ପଚାର। ଆମର ଗାଁରେ ଲୋକମାନେ ପ୍ରଚାର ଶୁଣିଲେ, ବାରକମାନେ, ଆଉ ଏତେ ମୋଟିଭେଟେଡ ହେଇଗଲେ ଯେ ଖ୍ରୀଷ୍ଟିୟାନ ନାହିଁ, ଅଣ ଖ୍ରୀଷ୍ଟିୟାନ ଭାଇମାନେ ଶୁଣିଲେ ଆଉ ବହୁତ ମୋଟିଭେଟେଡ ହେଇଗଲେ। ଦିନେ ଯାଇକି ଜଣେ ବ୍ରାହ୍ମଣ ଭାଇ ଦୋକାନ ଦେଇଛି, ତା ଘରକୁ ଯାଏ, ତା ଦୋକାନକୁ ଯାଇକି ଚା ପିଇଲା, ଏ ବ୍ରାହ୍ମଣ, ଯେ କେବେ ବ୍ରାହ୍ମଣ ହେଲୁ ରେ ବୋଲି ପଚାରିଲେ। ହେ, ମୁଁ ଜନ୍ମରୁ ବ୍ରାହ୍ମଣ, କେବେ କଣ ହେଲି? ମୋର ବାପା ବ୍ରାହ୍ମଣ, ମା ବ୍ରାହ୍ମଣ, ମୁଁ ଜନ୍ମରୁ ବ୍ରାହ୍ମଣ। ହେଲେ ତୁ କିଛି ଜାଣିନୁ, ଜନ୍ମରୁ କେହି ବ୍ରାହ୍ମଣ ନୁହନ୍ତି। ଜନ୍ମେନା ଜାୟତେ ଶୂଦ୍ର, ଜନ୍ମରୁ ସମସ୍ତେ ଶୂଦ୍ର। ସେଥିପାଇଁ ବ୍ରାହ୍ମଣ ଘରେ ଜନ୍ମ ହେଲେ ବି ବ୍ରତୋପନୟନ କରିବାକୁ ପଡେ। କଣ କରିବାକୁ ପଡେ? କେବେ ଶୁଣିଛନ୍ତି? ବ୍ରାହ୍ମଣ ଘରେ ଜନ୍ମ ହେଲେ ବ୍ରତୋପନୟନ ନ ହେବା ଯାଏ ସେ ଅସଲ ବ୍ରାହ୍ମଣ ନାହିଁ। ବ୍ରତୋପନୟନ ନ ହେଲେ ବ୍ରାହ୍ମଣ ନାହିଁ। ବ୍ରତୋପନୟନ ବୋଲି କହିଲେ କଣ? ବ୍ରତ ଉପନୟନ। ବ୍ରତୋପନୟନର ଅର୍ଥ ହଉଛି ବ୍ରତ ଉପନୟନ, ଅର୍ଥାତ୍ ଉପନୟନର ବ୍ରତ। ଏଇ ଉପନୟନ ବୋଲି କହିଲେ କଣ? ନୟନ। ନୟନ ବୋଲି କହିଲେ କଣ? ଆଖି। ଉପନୟନ ବୋଲି କହିଲେ କଣ? ସଭାପତି, ଉପସଭାପତି, ନାଇଁ ବାଚସ୍ପତି, ଗ୍ରହ, ଯେତେ ଉପର ଅର୍ଥ କଣ? ଉପର ଅର୍ଥ ଉପରେ ପଡେ, ମାନେ ସଭାପତି ଉପରେ ହେଲା କିଛି ଆଉ ଗୋଟେ। ଉପର ଅର୍ଥ ଆଉ ଗୋଟେ ଏକ୍ସଟ୍ରା। ଉପର ଅର୍ଥ ଆଉ ଗୋଟେ ଉପଗ୍ରହ, ଉପଗ୍ରହ, ସଭାପତି, ଉପସଭାପତି, ବାଚସ୍ପତି, ଉପବାଚସ୍ପତି, ଆଉ କଣ କଣ ଉପ ଅଛି ଜାଣନ୍ତି? ଉପର ଅର୍ଥ ଆଉ ଗୋଟିଏ। ତାମାନେ ନୟନ ଉପନୟନ ବୋଲି କହିଲେ କଣ? ଆଉ ଗୋଟେ ନୟନ। ମଣିଷର କେତେଟା ଆଖି ଅଛି? କେତେଟା ଜାଣିନ ତମେ? କେତେଟା ଆଖି ଅଛି? ଦୁଇଟା ନାହିଁ, ଆଉ ଗୋଟେ ଅଛି। ତାକୁ କହନ୍ତି ଜ୍ଞାନ ଚକ୍ଷୁ, ଅନ୍ତର୍ଦୃଷ୍ଟି, ମନନେତ୍ର। ଏଇଟା ଆଖିରେ ଦେଖାଯାଏ ନାହିଁ, ଏଇଟା ମନୁଷ୍ୟର ମନ ଭିତରେ ଥାଏ। ହାଲେଲୁୟା। ସେଇ ଆଖି ଫିଟିଲେ ଜ୍ଞାନ ମିଳେ, ସେଇ ଆଖି ଫିଟିଲେ ଈଶ୍ୱରଙ୍କୁ ଦେଖନ୍ତି। ବାଇବଲରେ ବି ସେଇ କଥା ଲେଖା ହେଇଛି। ବାଇବଲରେ ବି ସେଇ କଥା ଲେଖା ହେଇଛି। ଏଫିସୀୟ 1 ପର୍ବ ପଢି ଦିଅନ୍ତୁ, 17 ପଦ ନା 18 ପଦ। ମୁଁ ପ୍ରାର୍ଥନା କରୁଛି ଯେପରି ତୁମମାନଙ୍କର ଜ୍ଞାନ ଚକ୍ଷୁ ପ୍ରସନ୍ନ ହୁଅନ୍ତେ। ପଢି ଦିଅନ୍ତୁ 1 ପର୍ବ 17 18।
ଯେପରି ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଈଶ୍ୱର, ଗୌରବମୟ ପିତା, ତାହାଙ୍କ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ଜ୍ଞାନ ପାଇବା ନିମନ୍ତେ ତୁମ୍ଭମାନଙ୍କୁ ଜ୍ଞାନ ଓ ପ୍ରତ୍ୟାଦେଶର ଆତ୍ମା ପ୍ରଦାନ କରନ୍ତି।
ହଁ, ତାପରେ?
ସେଥିରେ ତୁମ୍ଭମାନଙ୍କ ଆନ୍ତରିକ ଚକ୍ଷୁ ପ୍ରସନ୍ନ ହୁଅନ୍ତେ।
ବାସ୍, ସେଥିରେ କଣ ହୁଅନ୍ତେ? ଆନ୍ତରିକ ଚକ୍ଷୁ ବୋଲି ଆଉ ଗୋଟେ ଚକ୍ଷୁ ଅଛି। ଆନ୍ତରିକ ଚକ୍ଷୁ ବୋଲି ଆଉ ଗୋଟେ ଚକ୍ଷୁ ଅଛି। ଦିଟା ଆଖିରେ ଦେଖିଲେ ହବ ନାହିଁ, ତୃତୀୟ ଆଖିରେ ଟିକେ ଦେଖିବାକୁ ପଡିବ। ବୁଝିପାରିଲେ? ବୁଜି ଆଖି ଯେବେ ମୁଁ ତୁମ ଦେଖା ପାଏ, ବୁଜି ଆଖି ଯେବେ ମୁଁ ତୁମ ଦେଖା ପାଏ, କର ମୋତେ ଚକ୍ଷୁହୀନ, ପ୍ରଭୁ କର ମୋତେ ଚକ୍ଷୁହୀନ। ଧନ ପାଇ ଯେବେ ମୁଁ ତୁମକୁ ହରାଏ, ଧନ ପାଇ ଯେବେ ମୁଁ ତୁମକୁ ହରାଏ, ଲୋଡ଼ା ନାହିଁ ସେହି ଧନ, ମୋର ଲୋଡ଼ା ନାହିଁ ସେହି ଧନ। ବୁଜି ଆଖି ଯେବେ ମୁଁ ତୁମ ଦେଖା ପାଏ, ବୁଜି ଆଖି ଯେବେ ମୁଁ ତୁମ ଦେଖା ପାଏ, କର ମୋତେ ଚକ୍ଷୁହୀନ, ପ୍ରଭୁ କର ମୋତେ ଚକ୍ଷୁହୀନ। ହାଲେଲୁୟା। ତାମାନେ ମଣିଷର ଆଉ ଗୋଟିଏ ଆଖି ଅଛି। କି ଆଖି? ସେ ଆଖିର ନାମ କଣ? ହଁ? ସେଇ ଚକ୍ଷୁର ନାମ କଣ?
ଜ୍ଞାନ ଚକ୍ଷୁ। ସେ ଜ୍ଞାନ ଚକ୍ଷୁ ଅନେକଙ୍କର ବନ୍ଦ ଥାଏ। ପଢିଦେବା ଲୂକ 24 ପର୍ବ, ଲୂକ 24 ପର୍ବ 16 ପଦ ପଢି ଦିଅନ୍ତୁ।
କିନ୍ତୁ ସେମାନଙ୍କର ଚକ୍ଷୁ ଏପରି ରୁଦ୍ଧ ହୋଇଥିଲା ଯେ ସେମାନେ ତାହାଙ୍କୁ ଚିହ୍ନି ପାରିଲେ ନାହିଁ।
ହାଲେଲୁୟା। ଏଇଠି ଦୁଇ ଜଣ ଲୋକ ଯାଉଛନ୍ତି। 13 ପଦ ପଢି ଦିଅନ୍ତୁ।
ଆଉ ଦେଖ,
ଦେଖ, ଦେଖ, ଦେଖ ବୋଲି କହିଲେ ଦେଖ, କୁଆଡେ ଦେଖ? ଏଇ ଆଖିରେ ନାହିଁ, ସେଇ ଆଖିରେ ଦେଖ। ହଁ, ଦେଖ।
ସେହି ଦିନ ସେମାନଙ୍କ ମଧ୍ୟରୁ ଦୁଇ ଜଣ ଯିରୂଶାଲମ ଠାରୁ ପ୍ରାୟ 4 କ୍ରୋଶ ଦୂରବର୍ତ୍ତୀ ଇମାୟୁ ଗ୍ରାମକୁ ଯାଉଥିଲେ।
କଣ କରୁଥିଲେ? ଯାଉଥିଲେ, ଯାଉଥିଲେ ସାଜିସେରୁ ନା କଣ କହିବେ? ଯାଉଥିଲେ। କେମିତି ଯାଉଥିଲେ? ଆଖି ବୁଜିକିରି ଯାଉଥିଲେ ନାକି? କାରଣ ସେମାନଙ୍କର ଚକ୍ଷୁ ଏପରି ରୁଦ୍ଧ ହେଇଥିଲା। ଦେଖିବା, ଏଇଠୁ ଗୋଟେ 100 ମିଟର ଆଖି ବୁଜିକିରି ଚାଲିଲେ ଚାଲିପାରିବେ? ହଁ, ହେଲେ ଏମାନେ କେମିତି 4 କୋଶ ଦୂର, 7 ମାଇଲ କେମିତି ଚାଲିଲେ? ଆଖି ବୁଜିକିରି ଚାଲିଲେ କି? ତାମାନେ କଣ ୟାର ଅର୍ଥ? ୟାର ଅର୍ଥ ଚକ୍ଷୁ ରୁଦ୍ଧ ଥିଲା ବୋଲି ଲେଖା ହେଇଛି। ତାମାନେ ଏଇ ଚକ୍ଷୁ ନୁହେଁ। କୋଉ ଚକ୍ଷୁ ରୁଦ୍ଧ ଥିଲା? ଯୋଉ ଚକ୍ଷୁରେ ପ୍ରଭୁ ଦେଖାଯାଆନ୍ତି। ହାଲେଲୁୟା। ଏଇ ଚକ୍ଷୁରେ ପ୍ରଭୁ ଦିଶନ୍ତି ନାହିଁ। ଜ୍ଞାନ ଚକ୍ଷୁ, ମନନେତ୍ର। ହାଲେଲୁୟା। ଏମାନଙ୍କ ଚକ୍ଷୁ ବନ୍ଦ ଥିଲା ଯେ କଣ କଲା? ଯୀଶୁଙ୍କୁ ଚିହ୍ନି ପାରିଲେ ନାହିଁ। ଯାହାର ଆନ୍ତରିକ ଚକ୍ଷୁ ଉନ୍ମୁକ୍ତ ହେଇନାହିଁ, ସେମାନେ ଯୀଶୁଙ୍କୁ ଚିହ୍ନି ପାରିବେ ନାହିଁ। କିନ୍ତୁ ଯାହାର ଆନ୍ତରିକ ଚକ୍ଷୁ ପ୍ରସନ୍ନ ହେଇଯିବ, ସେମାନେ କଣ କରିବେ? ଯୀଶୁଙ୍କୁ ଚିହ୍ନି ପାରିବେ। 31 ପଦ ପଢିବା, 24 ପର୍ବ 31 ପଦ।
ତହିଁରେ ସେମାନଙ୍କ ଚକ୍ଷୁ ଉନ୍ମୁକ୍ତ ହେଲା।
ତହିଁରେ ସେମାନଙ୍କ ଚକ୍ଷୁ ଉନ୍ମୁକ୍ତ ହେଲା
ଓ ସେମାନେ ତାହାଙ୍କୁ ଚିହ୍ନିଲେ।
ହଁ, ଓ ସେମାନେ ତାହାଙ୍କୁ ଚିହ୍ନିଲେ। ହାଲେଲୁୟା। ପ୍ରଭୁଙ୍କୁ ଚିହ୍ନିବା ପାଇଁ ହେଲେ କଣ ହେବା ଦରକାର? ଜୋରେ କୁହନ୍ତୁ। ପ୍ରଭୁଙ୍କୁ ଚିହ୍ନିବା ପାଇଁ ହେଲେ କଣ ହେବା ଦରକାର? ପାଖରେ ଥିବା ଲୋକର ହାତ ଧରିକି କୁହ, ବୋଧେ ଶୁଣି ପାରୁନାହାନ୍ତି ମାନେ ମୋର କଥା। ଚକ୍ଷୁ ଉନ୍ମୁକ୍ତ ହେବା ଦରକାର। ଚକ୍ଷୁ ଉନ୍ମୁକ୍ତ ବୋଲି କହିଲେ ଆଖି ଫିଟିବା ଦରକାର। ହାଲେଲୁୟା। ଯାହାର ଆଖି ଫିଟେ, ସେ ଈଶ୍ୱରଙ୍କୁ ଚିହ୍ନି ପାରେ। ତେବେ ବ୍ରତୋପନୟନ ବୋଲି କହିଲେ କଣ? ସେଇ ଆଖି ଫିଟିଲେ ଈଶ୍ୱରଙ୍କୁ ଚିହ୍ନିବେ। ତେଣୁ ବ୍ରତୋପନୟନର ଅର୍ଥ, 12 ବର୍ଷ ହେଇଗଲାରେ ପୁଅ, ଚାଲେ ଲଣ୍ଡା ହେଇଯା, ଜାଲ ପିନ୍ଧିଯା, ପଇତା ପିନ୍ଧିଯା, ଭିକ ମାଗେ, ହେଇଗଲେ ତୋର ବ୍ରତ। ହବ ନାହିଁ, ହବ ନାହିଁ। ଆତ୍ମିକ ନୟନ ଫିଟିଲାଣି ନା ନାହିଁ? ଈଶ୍ୱରଙ୍କୁ ଚିହ୍ନିଲେଣି ନା ନାହିଁ? ବ୍ରହ୍ମಂ ଜାନେତ ବ୍ରାହ୍ମଣମ। ଯେ ଈଶ୍ୱରଙ୍କୁ ଚିହ୍ନେ, ସେ ହଉଛି ଅସଲ ବ୍ରାହ୍ମଣ। ଖାଲି ନାଁକୁ ବ୍ରାହ୍ମଣ ବୋଲି କହିଲେ ହବ କି? ଏଟା ଟିକେ କଟୁଛି। ଖାଲି ନାଁକୁ ବ୍ରାହ୍ମଣ ବୋଲି କହିଲେ ହେବ ନାହିଁ। ହାଲେଲୁୟା। ବ୍ରାହ୍ମଣ ମାନଙ୍କ ଭିତରେ ତିନି ପ୍ରକାର ବ୍ରାହ୍ମଣ ଅଛନ୍ତି। ଧ୍ୟାନ ଶୁଣିବେ, କେତେ ପ୍ରକାର ଅଛନ୍ତି? ଗୋଟେ ହଉଛନ୍ତି ସାଧାରଣ ବ୍ରାହ୍ମଣ। କଣ କହିବେ? ମୁଁ ବ୍ରାହ୍ମଣ, କିନ୍ତୁ କଣ କରୁଛ? ଦୁକାନ ଦେଇଛି ଆଜ୍ଞା। କଣ କରୁଛ? ଚାକିରି କରୁଛି ଆଜ୍ଞା। କଣ କରୁଛ? ନା ଗାଡି ଚଲଉଛି ଆଜ୍ଞା। କଣ କରୁଛ? ନାଇଁ ଅମୁକ କାମ ସମୁକ କାମ। ଆରେ, ତମେ ପରା ବ୍ରାହ୍ମଣ ଲୋକ। ବ୍ରାହ୍ମଣ କଣ କରିବା କଥା? ଯଜନ କର୍ମ। ଯେ ବ୍ରାହ୍ମଣ ସେ ଯଜନ କର୍ମ କରିବ, ଯେ କ୍ଷତ୍ରିୟ ସେ ଶାସନ କର୍ମ କରିବ, ଯେ ବୈଶ୍ୟ ସେ ବାଣିଜ୍ୟ ବ୍ୟବସାୟ କରିବ, ଯେ ଶୂଦ୍ର ସେ ସେବା କର୍ମ କରିବ। ଏଇଟା ତ କର୍ମ ଗୁଣେ ଜାତି ନିରୂପଣ କରିଛ। ତାହେଲେ ତୁମେ ଯଦି ବ୍ରାହ୍ମଣ ବୋଲି କହୁଛ, ଯଜନ କର୍ମ ଛାଡି ଗାଡି ଚଲାଉଛ କାହିଁକି? ଦୋକାନ ଖୋଲିଛ କାହିଁକି? ଚାକିରି କରୁଛ କାହିଁକି? ନାଇଁ ଆଜ୍ଞା, ଆମେ ବ୍ରାହ୍ମଣ ପିଲା, ବ୍ରାହ୍ମଣ ସବୁ କରିପାରିବେ। ତାମାନେ ତମେ ଖାଲି ନାଁକୁ ବ୍ରାହ୍ମଣ, ଅସଲ ବ୍ରାହ୍ମଣ ନୁହଁ। ଦ୍ୱିତୀୟ ସ୍ତର ହଉଛନ୍ତି ପୁରୋହିତ। ଦ୍ୱିତୀୟ ମାନେ ହଉଛନ୍ତି କଣ? ପୁରୋହିତ। ଏମାନେ କରିବେ କର୍ମକାଣ୍ଡୀୟ ବ୍ରାହ୍ମଣ। ଏମାନଙ୍କୁ କହନ୍ତି କର୍ମକାଣ୍ଡୀୟ ବ୍ରାହ୍ମଣ, ଅର୍ଥାତ୍ କର୍ମକାଣ୍ଡ କରିବେ। କଣ କରିବେ? ଓମ୍ ସ୍ୱାହା, ଦେ ପଇସା, ବୁଝିଲେ? ଘଣ୍ଟି ବଜେଇବେ, ପୂଜା କରିବେ, ହେଇଗଲା ତାଙ୍କ। ଏଇଟା ହଉଛି ପୁରୋହିତ। ଯିଏ ପୂଜା କରିବ ତାକୁ ପୁରୋହିତ କହନ୍ତି। ଆଉ ଗୋଟେ ତୃତୀୟ ଶ୍ରେଣୀର ଅଛନ୍ତି, ସେମାନଙ୍କୁ କହନ୍ତି ପଣ୍ଡିତ। କଣ ବୋଲି କହନ୍ତି? ପଣ୍ଡିତ। ପଣ୍ଡିତ ଜବାହରଲାଲ ନେହେରୁ, ପଣ୍ଡିତା ରମାବାଇ। ପଣ୍ଡିତ, ପଣ୍ଡିତ, ପଣ୍ଡିତ ବୋଲି କହିଲେ ଯେ ଶାସ୍ତ୍ର ଜାଣନ୍ତି, ଯୋଉମାନେ ଶାସ୍ତ୍ର ପାଠ କରିଥିବେ, ଶାସ୍ତ୍ରୀ ହେଇଥିବେ, ସେମାନେ ହଉଛନ୍ତି ପଣ୍ଡିତ। ଆଉ ପୂଜା ପାଠ କରିବା ଲୋକ ହଉଛନ୍ତି ପୁରୋହିତ। ଆଉ ବାକି ସାଧାରଣ ଲୋକ ହଉଛନ୍ତି ସାଧାରଣ। ବୁଝିପାରିଲେ?
ତେବେ ଜନ୍ମେନ ଜାୟତେ ଶୂଦ୍ର କର୍ମେଣ ଦ୍ୱିଜମୁଚ୍ୟତେ। କର୍ମେଣ ଦ୍ୱିଜମୁଚ୍ୟତେ ବୋଲି କହିଲେ କର୍ମରୁ ଦ୍ୱିଜ ବୋଲି କହନ୍ତି, ଅର୍ଥାତ୍ କର୍ମ ଅନୁସାରେ ଦ୍ୱିଜ ହୁଅନ୍ତି। ଦ୍ୱିଜ ଶବ୍ଦର ଅର୍ଥ ହଉଛି ଦୁଇଥର ଜନ୍ମ। ବ୍ରାହ୍ମଣକୁ ମଧ୍ୟ ଦ୍ୱିଜ ବୋଲି କହନ୍ତି। ସେ ଦୁଇଥର ଜନ୍ମ ପାଏ। କେମିତି ଦୁଇଥର ଜନ୍ମ ପାଏ? ମା ପେଟରୁ ଥରେ ଜନ୍ମ ହୁଏ, ଆଉ ବ୍ରତ ବେଳେ ଆଉ ଥରେ ତାର ଦ୍ୱିତୀୟ ଜନ୍ମ ବୋଲି କହନ୍ତି। ବାଇବେଲରେ କୁହାଯାଏ, ସତ୍ୟ ସତ୍ୟ ମୁଁ ତୁମକୁ କହୁଅଛି, ପୁନର୍ଜନ୍ମ ନ ପାଇଲେ କେହି ଈଶ୍ୱରଙ୍କ ରାଜ୍ୟ ଦେଖିପାରେ ନାହିଁ। ହାଲେଲୁୟା। सारे जमींदारों को सलाम बोलो यीशु मसीह की। और जो चौकी में बैठे उसको क्या कहते हैं? अच्छा, जो चौकीदार से जमींदार बनना चाहते हो, अभी मौका है, अभी मौका है। चौकीदार से जमींदार बनना है तो चौकी छोड़ दीजिए, बड़े बुजुर्गों को दीजिए और आप आके जमींदार बन जाइए। हालेलुया। यीशु मसीह की। ଉଚ୍ଚ କରତାଳି ଦେଇ ପ୍ରଭୁଙ୍କୁ ପ୍ରଶଂସା କରିବେ। ୟେସ୍, ଦୟାକରି ବସନ୍ତୁ।